Friends, welcome to NF Odia. ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। କାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାରିଟା ପ୍ରାଇଭେଟ୍ ଲ୍ୟାବ୍କୁ ଓଡ଼ିଶାରେ ଦେଇଛନ୍ତି କରୋନା ଟେଷ୍ଟ କରିବା ପାଇଁ ପରମିସନ୍। ଆମେ ସେଇ ଲ୍ୟାବ୍ ବିଷୟରେ ଜାଣିବା। ଓଡ଼ିଶାରେ କରୋନା ଟେଷ୍ଟ କେମିତି ଆପଣ କରିପାରିବେ? ଆପଣ ଯଦି କିଛି ସିମ୍ପଟମ୍ ଫିଲ୍ ହେଉଛି, ଆପଣ ପ୍ରାଇଭେଟଲି ଯାଇ କରିପାରିବେ, ଗଭର୍ଣ୍ଣମେଣ୍ଟ ପାଖକୁ ଯିବା ଦରକାର ନାହିଁ। ପ୍ରାଇଭେଟଲି ଲ୍ୟାବ୍ ପାଖରେ କରିପାରିବେ। ତେଣୁ ସେ ଲ୍ୟାବ୍ ଚାରିଟା କେଉଁ କେଉଁ ଲ୍ୟାବ୍ ଏବଂ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିବ, ସେ ବିଷୟରେ ଆମେ ଜାଣିବା। ସୋ ଓଡ଼ିଶାରେ କୋଭିଡ଼-19 ପରୀକ୍ଷାକୁ ଘରୋଇ ଲ୍ୟାବ୍ରେ ସର୍ବାଧିକ 2200 ଟଙ୍କାରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି, ଇନକ୍ଲୁଡ଼ିଂ GST। ଜିଏସ୍ଟିକି ମିଶେଇକିରି 2200 ଟଙ୍କା। 2200 ଟଙ୍କାରୁ ଅଧିକା କୌଣସି ପ୍ରାଇଭେଟ୍ ଯେଉଁ ଚାରିଟା ଲ୍ୟାବ୍କୁ ପରମିସନ୍ ମିଳିଛି, ସେମାନେ 2200 ଟଙ୍କାରୁ ଅଧିକା ନେଇପାରିବେ ନାହିଁ। ଏବେ ଆମେ ଜାଣିବା ଯେ କେଉଁ ଚାରିଟା ପ୍ରାଇଭେଟ୍ ଲ୍ୟାବ୍। ସୋ ଏଥିପାଇଁ ପରମିସନ୍ ଚାରିଟା ଲାବୋରେଟୋରୀ ନାଁ ଆମେ ଜାଣିବା। ପ୍ରଥମେ ହେଉଛି ଆପୋଲୋ ହସ୍ପିଟାଲ, ଭୁବନେଶ୍ୱରରେ ଥିବା ଆପୋଲୋ ହସ୍ପିଟାଲ। ତାପରେ ହେଉଛି IMS and SUM hospital. ତାପରେ ହେଉଛି in DNA life sciences private limited, KIIT ଛକରେ, କିଟ୍ କଲେଜ ପାଖାପାଖି in DNA life sciences private limited. ଆଉ ତାପରେ ହେଉଛି ଜେନେକ୍ସ ଡାଇଗ୍ନୋଷ୍ଟିକ୍ସ, ଏଇଟା ଶହୀଦନଗରରେ ଅଛି। ତ ଏଇ ଚାରିଟା ପ୍ରାଇଭେଟ୍ ଲାବୋରେଟୋରୀ, ଏମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇছে। ପ୍ରାଇଭେଟଲି ଏମାନେ କରୋନା ଟେଷ୍ଟ କରିପାରିବେ। ଲୋକମାନେ ଯଦି ଯେଉଁମାନଙ୍କୁ ସିମ୍ପଟମ୍ ଅଛି ଜାଣିବା ପାଇଁ କରୋନା ଅଛି କି ନାହିଁ, ଆପଣମାନେ ପ୍ରାଇଭେଟଲି ଯାଇକି ଏଠି 2200 ଟଙ୍କା ଦେଇକରି ଆପଣଙ୍କର କରିପାରିବେ ଟେଷ୍ଟ କରୋନା ପାଇଁ। ପରୀକ୍ଷଣ ପ୍ରୋଟୋକଲ୍ ଗୁଡ଼ିକ ସମ୍ବନ୍ଧରେ ଆଇସିଏମ୍ଆର୍ର ଯେଉଁ ନିର୍ଦ୍ଦେଶାବଳୀ ଅଛି, ତାକୁ ଅନୁସରଣ କରିବା ପରେ ଭୁବନେଶ୍ୱରରେ ଯେଉଁ ଆମର ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଅଛି, ଆର୍ଏମ୍ଆର୍ସି, ତାଙ୍କ ତତ୍ତ୍ୱାବଧାନରେ ଏହି ବେସରକାରୀ ଲାବୋରେଟୋରୀ ଗୁଡ଼ିକ ଏହି ପରୀକ୍ଷା କରାଇବେ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ରିପୋର୍ଟ ଠିକ୍ ଆସିବ। ଯଦି ବି କରାଇବାକୁ ଯାଉଛନ୍ତି, ତାହେଲେ ରିପୋର୍ଟ ଠିକ୍ ଆସିବ, କାହିଁକିନା ସବୁ ପ୍ରୋଟୋକଲ୍ ଫଲୋ ହେଉଛି ଆଉ ଆର୍ଏମ୍ଆର୍ସିର ତତ୍ତ୍ୱାବଧାନରେ ଏସବୁ ପରୀକ୍ଷା କରାଯାଉଛି। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି, ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ, ମୋ ପେଜ୍କୁ ଏନ୍ଏଫ୍ ଓଡ଼ିଆ। ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ, NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଏନ୍ଏଫ୍ ଓଡ଼ିଆ ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, ଏନ୍ଏଫ୍ ଓଡ଼ିଆ। ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।